Welcome back to my channel. ଦେଖନ୍ତୁ, ଆମେ କୁଆଡ଼େ ସବୁ ଯାଉଛୁ। ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛୁ ଆମେ ଗାଡ଼ିରେ ବସିକି। ମୁଁ ଏଠି ଟିକେ ଷ୍ଟାଇଲ୍ ମାରିଦେଉଛି, ଆଉ ତ କିଛି କାମ ନାହିଁ, କ'ଣ କରିବି? ଖାଲି ଫୋନ୍ ଉଠେଇକି ଷ୍ଟାଇଲ୍ ମାରିବା। ଆଉ ଆକ୍ଚୁଆଲି ଆମର ଅଫିସ୍ ଷ୍ଟାଫ୍ଙ୍କର ଜଣେ ମାନେ ତାଙ୍କର ଭାଇଙ୍କର ଜଣେ ମ୍ୟାରେଜ୍ ଥିଲା, ତ ଆମକୁ ସବୁ ଇନଭାଇଟ୍ କରିଥିଲେ। ତ ଆମେ ସେଇ ବାଟରେ ମା ମଣିନାଗଙ୍କ ମନ୍ଦିର ପଡ଼ୁଛି, ତ ଆମେ ଭାବିଲୁ କି ସେଇଠିକି ଯାଇକି ଟିକେ ମାଆଙ୍କୁ ଦର୍ଶନ କରିକି ଆଉ ସେ ପ୍ଲେସ୍ଟା ଟିକେ ବୁଲିକି, ତାପରେ ତାଙ୍କ ମାନେ ଟାଇମ୍ ବି ହେଇଯାଇଥିବ, ଇଭିନିଂ ଟାଇମ୍ ବି ହେଇଯାଇଥିବ, ତାପରେ ତାଙ୍କ ରିସେପସନ୍ ଭୋଜି ଆଟେଣ୍ଡ କରିବୁ। ଆଉ ତ ଚାଲନ୍ତୁ ଦେଖିବା, ଯିବା, ମାଆଙ୍କୁ ଦେଖେଇବା, ଦର୍ଶନ କରିବା। Let's go. ସେପଟ ରୋଡ଼ ଗୁଡ଼ା କିନ୍ତୁ ବହୁତ ବଢ଼ିଆ ଥିଲା, ମାନେ ସବୁ ପାହାଡ଼ ପାହାଡ଼ ନା, ମାନେ ମସ୍ତ ଲାଗୁଥିଲା। ସେପଟ ସାଇଡ଼୍ ରୋଡ଼ ହିଁ ଭଲ ଲାଗେ। ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ, କେତେ ମସ୍ତ ଜାଗା ସେଇଟା। ଓହୋ, କି ସୁନ୍ଦର ଜାଗା! ବିଲିଭ୍ କରି ଯିଏ ମାନେ ନ ଦେଖିଲେ ସେଇଟା ବିଲିଭ୍ କରିପାରିବନି, ଏତେ ସୁନ୍ଦର ଜାଗା। ତା ଉପରେ ପୁରା ଉପରେ ନା ମା ଅଛନ୍ତି, ତ ସେଠିକି ମାନେ ଚାଲିକି ଗଲେ ବହୁତ ମାନେ ଟାଇମ୍ ଲାଗିବ। 5000 ମିଟର ଉପରେ ଅଛନ୍ତି ମା। ଆମେ ସେଠି ଗୋଟେ ଗାଡ଼ି କରିକି ଯାଇଥିଲୁ ସମସ୍ତେ ବୁଲିବାକୁ।
ଦେଖିଛି କାର ଗୋଟେ ଦୂରରୁ।
ତ ଦେଖନ୍ତୁ ଆଗକୁ ଆଗକୁ।
ଚାଲ, ସେ ପାହାଡ଼ ପାଖକୁ ଯିବା, ଚାଲ।
ଏଇଠି ମାନେ ସେଇ ତଳେ ଗୋଟେ ଛୋଟ ମାନେ ହନୁମାନଙ୍କ ମନ୍ଦିର ଥିଲା, ତ ସେଇଠିକି ଯାଇକି ଟିକେ ବୁଲି ଦେଉଛୁ, ତାପରେ ଗାଡ଼ିରେ ଯାଇଥିଲୁ ଉପରକୁ, ସେଇଟା ବି ଦେଖନ୍ତୁ ଆଗକୁ।
ହଁ, ଚାଲ ସେଇଠି ଉଠିବା। କୁଆଡ଼େ ଯାଇଛୁ କିରେ? କୁଆଡ଼େ ଯାଇଛୁ ତୁ? କୁଆଡ଼େ ଯାଇଛୁ? କୁଆଡ଼େ ଯାଇଛୁ? ଭଲ ଜାଗାଟା ନା? ଚାଲ ଚାଲ ଚାଲ। ହଁ, ଉଠେଇବା ଫଟୋ। ସେଇ ଉପରକୁ ଦିଆ ଚାଲ।
ଦେଖନ୍ତୁ, ଏଇଠି ଗୋଟେ ମାନେ ହନୁମାନଙ୍କ ମନ୍ଦିର ଅଛି, ଆଉ ଏଠି ଗୋଟେ ହନୁମାନଙ୍କ ଷ୍ଟାଚୁ ବନା ହେଇଛି। ମସ୍ତ ଜାଗାଟା ଥିଲା ଏଇଟା, ବଢ଼ିଆ ଲାଗୁଥିଲା। ଏଇଠି ଟିକେ ବୁଲିକି, ଟିକେ ଫଟୋ ସୁଟ୍ କରିକି ତାପରେ ଆମେ ଉପରକୁ ଯାଇଥିଲୁ। ଦେଖନ୍ତୁ, ଆମେ ଏବେ ଚାଲିଲୁ ଗାଡ଼ିରେ। ଏଇଟା ପୁରା ମାନେ ଘାଟି ଜାଗାଟା, ମାନେ ସେ ଯେଉଁ ଡ୍ରାଇଭର ନା, ବହୁତ ଏକ୍ସପିରିଏନ୍ସ ଡ୍ରାଇଭର ଥିଲେ। ମାନେ କେମିତି କେମିତି ଗାଡ଼ି ନେଇକି ଯାଉଛନ୍ତି, ଆମକୁ ତ ବହୁତ ଡର ଲାଗୁଥିଲା। ମାନେ 19ଟା ଘାଟି ସେଠି ଅଛି।
ସେ ପାହାଡ଼ରେ, ମାନେ ପୁରା ପାହାଡ଼କୁ କାଟିକି କେମିତି ରୋଡ଼ କରିଛନ୍ତି ଦେଖନ୍ତୁ। ଆପଣମାନଙ୍କ ଭିତରୁ କିଏ ଯଦି ଯାଇଥିବେ ତ ନିଶ୍ଚିନ୍ତ ଜାଣିଥିବେ କେମିତି ଜାଗା। ଦେଖନ୍ତୁ କେତେ ଉପରକୁ ଆମେ ପଳେଇଛୁ। କେତେ ଡର ଲାଗୁଥାଏ, କିନ୍ତୁ ଭଲ ଲାଗୁଥାଏ। ମାନେ ନେଚରର ଭ୍ୟୁ ପୁରା ମସ୍ତ ଥିଲା। ସମସ୍ତେ ବହୁତ ଏନ୍ଜୟ ବି କରିଛୁ। ଆମେ ସେଠି ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା, ତ ଭାବିଲୁ କି ନାଇଁ, ଯାଇପାରିବୁନି ଉପରକୁ।
ଆଉ କେତେ ସୁନ୍ଦର ଦେଖାଯାଉଛି
4:30 5ଟା ହେଇଯାଇଥିଲା, କିନ୍ତୁ ଲାଷ୍ଟରେ ଗଲୁ, ମାଆଙ୍କୁ ବି ଦର୍ଶନ କରିଛୁ। ଦେଖନ୍ତୁ ଭ୍ୟୁ କେତେ ମସ୍ତ,
ପୁରା ଉପରେ।
ପୁରା ଉପରୁ କେମିତି ଭ୍ୟୁ ଆସୁଛି।
ହଁ
ଆଉ ମାନେ ପବନ ବି ହଉଥାଏ, ପୁରା ଥଣ୍ଡା ଥଣ୍ଡା ପବନ, ତ ମସ୍ତ ଲାଗୁଥିଲା।
ହଁ, ଯାଉଛି। କି ଭ୍ୟୁ, ୱାଓ,
ସନସେଟ୍ ଟାଇମ୍ ଥିଲା ନା, ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଆସୁଛି।
ମସ୍ତ ଭ୍ୟୁ। ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। କୋଉଠି ଲେଖା ହେଇଛି? କେହି ତ ରଖୁନାହାନ୍ତି, ସମସ୍ତେ ନେଇକି ପଳଉଛନ୍ତି। ୱାଓ, କେତେ ସୁନ୍ଦର ଲାଗୁଛି,
ଭିଡିଓ ବି ପକଉଛି।
ପୁରା ମସ୍ତ ଲାଗୁଛି, କେତେ ସୁନ୍ଦର ଲାଗୁଛି। ପବନ ହଉଛି କେମିତି। ସନସେଟ୍। ଠାକୁରାଣୀ କୋଉଠି ଅଛନ୍ତି? ଏଟା କଣ ଦାନ ବାକ୍ସ ତ ଲେଖା ହେଇଛି।
ଆଉ କୋଉଠି ଅଛି?
ୱାଓ,
ମାମା ଭିଡିଓ କରୁଛ ଟିକେ।
ହୁଁ, ଭିଡ଼ିଓ କରିଛି।
ଏତିକି ଏତିକି ସାର୍, ଏତିକି। ଏଇଟା ହିଁ ମଣିନାଗ ସାର୍।
ଏଇଟା ମଣିନାଗ ପରା।
ହଁ, ଏଇଟା।
ତା ଭିତରେ ତ ବନ୍ଦ ଅଛି ନା?
ବନ୍ଦ, ସବୁବେଳେ ତ ବନ୍ଦ ଥାଏ।
ତା ଭିତରେ କିଛି ଦେଖା ହିଁ ଯାଉନି।
କେତେ ଭ୍ୟୁ ମସ୍ତ, ମସ୍ତ ଲାଗିଲା ନାଇଁ? ଫଟୋ ଉଠୁଛି, ମୁଁ ଭିଡ଼ିଓ ବନେଇଦେ।
କାହା ପାଖରେ ଚାବି?
କୋଉ ଚାବି?
କଣ ଚାବି ହଉଥିଲା?
ଦେଖନ୍ତୁ, ମାନେ ସେଇଟା ମନ୍ଦିର ବନ୍ଦ ଥିଲା, କିନ୍ତୁ ସେ ଯେଉଁ ଡ୍ରାଇଭର ନା, ସେ ବି ସେ ପୂଜାରୀ, ତ ଆମକୁ ସେ ଚାବି ଦେଇଥିଲେ, କହିଲେ ଚାବିଟା ନିଅ ଆଉ ମାଆଙ୍କୁ ଦର୍ଶନ କରିଦିଅ। ତ ଚାବି ଆଣିକି ଆମେ ମାଆଙ୍କୁ ଦର୍ଶନ କରିଛୁ। ସମସ୍ତେ ବଢ଼ିଆ ସେ ଦର୍ଶନ କଲୁ। ମାନେ ବନ୍ଦ ହେଇଯାଇଥିଲା ନା, ଆମେ ଭାବିଲୁ କି ନାଇଁ, ମା ମାନେ ଆସିଛୁ କିନ୍ତୁ ମାଆଙ୍କୁ ଦର୍ଶନ କରିପାରିବୁନି, କିନ୍ତୁ ଦର୍ଶନ କଲୁ ଲାଷ୍ଟରେ, ସେ ଚାବି ଦେଲେ। ଦେଖନ୍ତୁ ମାଆଙ୍କୁ। ନେଚରର ଭ୍ୟୁକୁ ଆମେ ପୁରା ମସ୍ତ ଏନ୍ଜୟ କରୁଥିଲୁ। ଇଭିନିଂ ଟାଇମ୍, ସନସେଟ୍, ଆଉ ମାନେ ଯେଉଁ ଧୀରେ ଧୀରେ ପବନ ହେଉଥିଲା, ଓହ କି ମଜା!
ହୁଁ, ଆମେ ରେଡି, ଚାଲ ଉଠିବା।
ବସ ବସ।
ଏ ଭଗବାନ, ଭାଙ୍ଗିଦେଲା ଫୋନ। ଆଉ କି ପବନ ହଉଛି, ପୁରା ଥଣ୍ଡା ଥଣ୍ଡା।
କୋଉଠୁ ଚାବି ଆଣିଲେ? ଆଁ?
ଏଟା ସମସ୍ତେ ଫଟୋ ଉଠା, ଫଟୋ ଉଠା।
ଆଉ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିଦବୁ ବ୍ୟାକଗ୍ରାଉଣ୍ଡ।
ଚପଲ ଏଇଠି ରଖିଦିଅ।
ଚାଲ, ପଛକୁ ଚାଲୁନୁ। ହାଏ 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 ହାଏ।
ଜଲ୍ଦି ଆସ, ମଣିନାଗ ମାଙ୍କ ମନ୍ଦିର।
ଦେଖନ୍ତୁ, ଏବେ ରିଟର୍ଣ୍ଣ କରୁଛୁ, ମାନେ ସେଠି ରହିକି କିଛି ସମୟ ତାପରେ ରିଟର୍ଣ୍ଣ କରିଲୁ। ଦେଖନ୍ତୁ କେତେ ଉପରେ ଆମେ। ବହୁତ ଉପରକୁ ପଳେଇଥିଲୁ, ମାନେ 5000 ମିଟର ନା ଭାବନ୍ତୁ ମାନେ କେତେ ଉପରେ। ଆଉ ସେ ଯେଉଁ ରୋଡ଼, ମାନେ ଏତେ ଡର ଲାଗୁ। ତଳକୁ ଗାଡ଼ି ମାନେ ଆସୁଥିଲା ନା, ମାନେ ସ୍ପିଡ଼ଟା ଟିକେ ବଢ଼ି ଯାଇଥିଲା, ତ ସେଥିପାଇଁ ବେଶୀ ବେଶୀ ଡର ଲାଗୁଥିଲା। କିନ୍ତୁ ଡ୍ରାଇଭର ଭଲ ଥିଲେ, ମାନେ ବହୁତ ଭଲ ସେ ଆମକୁ ନେଲେ ଆଣିଲେ ବି ଭଲ ସେଫଲି, କିଛି ପ୍ରୋବ୍ଲେମ୍ ହେଇନି। ବାସ୍ ଆମକୁ ଖାଲି ଡର ଲାଗୁଥିଲା। ଆଉ ଦେଖ କେତେ ସ୍ପିଡ଼ରେ ଗାଡ଼ି ଚାଲିଛି। ଆମେ ସମସ୍ତେ ମସ୍ତ ଏନ୍ଜୟ କରୁଥିଲୁ ଭ୍ୟୁକୁ। ଦେଖନ୍ତୁ କେମିତି ଘାଟି, ମାନେ କେମିତି ରୋଡ଼ଟା ନା ଏମିତି ବୁଲି ବୁଲି ବୁଲିକି ସେମିତି ଆସିଲା ବେଳକୁ ବି ସେମିତି ମାନେ ଡର ଲାଗୁଥାଏ। ଦେଖନ୍ତୁ କେତେ ଉପରେ ଆମେ, ମାନେ ସବୁ ଘର ଗୁଡ଼ାକ ବି ପୁରା ଛୋଟ ଛୋଟ ଦେଖାଯାଉଛି, ମାନେ ଭାବନ୍ତୁ ଆମେ କେତେ ଉପରେ ଅଛୁ।
କେତେ ଛୋଟ ଛୋଟ ସବୁ ଦେଖାଯାଉଛି ଘର ଗୁଡାକ।
ଦେଖନ୍ତୁ।
ବହୁତ ଉପରେ ଅଛି।
ଆମର ଏବେ ବୁଲାବୁଲି ସରିଯାଇଛି, ତାପରେ ଆମେ ଯିବୁ ରିସେପସନ୍ ପାର୍ଟି ଆଟେଣ୍ଡ କରିବା ପାଇଁ। ଦେଖନ୍ତୁ ସେ କେତେ ଧୀରେ ଧୀରେ ମାନେ ଏଇଟାକୁ କାଟୁଛନ୍ତି ରୋଡ଼ଟାକୁ।
ବାବୁ, ସେ ଗାଡ଼ିରେ ଆରାମସେ କଟିଦେବ, କାଟିବା ପ୍ରଶ୍ନ କିଛି ଠିକ୍ ନାହିଁ। ସେ ଜୋର ଆକ୍ସିଲେଟର ମୌସମ ଦେଇକି ଉଠା। ନହେଲେ ଆସ, ନହେଲେ ଓଲଟା କାଟୁନ ଏଥର। ଏସବୁ ଠିକ୍ ଅଛି, ଗୋଟେ ଉଠାଣିଆ ଗାଡ଼ିଟା ତ।
ସେ ଚାହୁଁନାହାନ୍ତି ନା ଛାଡୁନାହାନ୍ତି?
ସାଇଡ୍ ଦେଇଦେବା।
ତମେ ଯଦି ଚଲେଇ ନ ପାରୁଛ, ସାଇଡ୍ ଦେଇଦବ। ରାସ୍ତାଟା ଖରାପ ତ।
ଦେଖନ୍ତୁ, ଆମେ ଆସିକି ରିସେପସନ୍ ପାର୍ଟିରେ ପହଞ୍ଚି ଯାଇଛୁ। ଏଇଟା ତାଙ୍କ ଘରଠି ହେଉଥିଲା। ତ ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ବେଶୀ କ୍ଲିପ୍ ନେଇନି, ବାସ୍ ଟିକେ ଟିକେ କ୍ଲିପ୍ ନେଇଯାଇଛି। ଆମ ଷ୍ଟାଫ୍ ସବୁ ମାନେ ଫଟୋ ସୁଟ୍ କରିଛନ୍ତି।
ଏଠି ଦେଖନ୍ତୁ, ଆମେ ସମସ୍ତେ ଭୋଜି ଖାଉଛୁ। ସବୁ ଖାଇକି ଉଠି ଯାଇଛନ୍ତି ତ ପ୍ଲେଟ୍ଟା ସେମିତି ରଖା ଅଛି। ଦେଖନ୍ତୁ, ଆମେ ସବୁ ଏଠି କ୍ଷୀରି ଖାଉଛୁ। ମାନେ ମେନ୍ କୋର୍ସ ମାନେ ଯାହା ବି ଥିଲା ସବୁ ଖାଇସାରିଥିଲୁ। ଷ୍ଟାର୍ଟର, ମେନ୍ କୋର୍ସ, ଗୁପଚୁପ୍, ଆଇସ୍କ୍ରିମ୍ ସବୁ ଆଇଟମ୍ ବଢ଼ିଆ ହେଇଥିଲା।
ପୃଥିବାସ ଭାଇ।
ସମସ୍ତେ ପୁରା ଭଲସେ ଖାଇଛନ୍ତି ବି। ଆମେ ଲାଷ୍ଟକୁ କ୍ଷୀରି ଖାଉଥିଲୁ ଆଉ ଏନ୍ଜୟ କରୁଥିଲୁ। ତାପରେ ଖାଇସାରିକି ମାନେ ବହୁତ ଜଲ୍ଦି ବି ବାହାରି ଯାଇଥିଲୁ ସେଠୁ, ଆମକୁ ଆସିବାର ଥିଲା ନା, ତ ସେଥିପାଇଁ। ଦେଖନ୍ତୁ, ସବୁ ଫଟୋ ମୁଁ ଗୋଟେ ଗୋଟେ ରଖିଦେଇଛି, ତ ଦେଖି ନିଅନ୍ତୁ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।